ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି ଜଣେ ଶିକ୍ଷୟିତ୍ରୀ। ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ସୌଦାମିନୀ ଦେହୁରୀ। ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଜାଣିଶୁଣି ସବୁବେଳେ ହଇରାଣ କରୁଥିବାର ସେ ଅଭିଯୋଗ କରିଛନ୍ତି। ଏମିତିକି ତାଙ୍କୁ କାନ ଧରି ସ୍କୁଲ ହତା ବାହାରକୁ ବିଦା କରିବାକୁ ମଧ୍ୟ ସେ ପଛାଇ ନାହାନ୍ତି। ଜିପିଏଫ୍ ଟଙ୍କା ଉଠାଇବା ପାଇଁ ସୌଦାମିନୀ ଦେହୁରୀ ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀଙ୍କର ଦସ୍ତଖତ ପାଇଁ ଯାଇଥିଲେ। ହେଲେ ପ୍ରଧାନ ଶିକ୍ଷୟିତ୍ରୀ ଦସ୍ତଖତ ନ କରି ଓଲଟି ଗାଳିଗୁଲଜ କରି ସମସ୍ତଙ୍କ ସମ୍ମୁଖରେ ତାଙ୍କୁ ଗେଟ୍ ଆଉଟ୍ ବୋଲି କହିଥିବାର ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ସୌଦାମିନୀ ସିଧା ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଆସି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ କାନ୍ଦୁଥିବାର ଦେଖିବାକୁ ମିଳିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏନେଇ ପଚରାଯିବାରୁ କୌଣସି ଉତ୍ତର ନ ଦେଇ ସେ କହିଥିଲେ ଯେ ସିସିଟିଭି କ୍ୟାମେରା ଲାଗିଛି, ସେଥିରେ ସବୁ ଉତ୍ତର ମିଳିଯିବ।
କହିଲେ ଗେଟ୍ ଆଉଟ୍, ଏଲ୍ ନେଇଛୁ, ଏଲ୍ ସରିବ ଯୋଉଦିନ। କାନୁ କାନୁ ଧରିକି କହିଲେ ଗେଟ୍ ଆଉଟ୍। କଲେକ୍ଟର ସାର୍ଙ୍କୁ ଆସିଥିଲି, ସେ ପିଅନ କହିଲା ସାର୍ ନାହାନ୍ତି, ତମେ ପଳା ଗନ୍ଧିଆ। ମୁଁ ସାର୍ ଗନ୍ଧିଆ ଯିବି ଏଇନା ସାର୍ଙ୍କୁ କହିବାକୁ? ମୁଁ କହିଲି ଯିଏ ଅଛନ୍ତି ଚାର୍ଜ ତାଙ୍କୁ ମୁଁ କହିବି ନା ଏଠୁ। ତାପରେ ସେ କହିଲେ ଏଟିଏମ୍ ପାଖକୁ ଯା ନା କାହା ପାଖକୁ। ମୁଁ ଏଠିକି ଗଲି ଯେମିତି ଏ ପିଅନ କହୁଛି ତୁ ଯା ବାରି ଇଆଡ଼େ। ମୁଁ ସାର୍ କଣ ଗୋଟେ ଚାକର ନା ଚାକରାଣୀ ଇଏ ପଠଉଛି ଏଠିକି? ମୁଁ କଣ ଆଇଥିଲି ବୁଲିବାକୁ?
ସିସି କ୍ୟାମେରା ବି ଲାଗିଛି ସେଇଠି, ଆରାମସେ ଆପଣ ବି ଦେଖିପାରିବେ। ମୁଁ ଆଉ କିଛି ଭ୍ୟୁ ଦେବାକୁ ଚାହୁଁ।